ଜୀବିତ ପିତାଙ୍କର ଧନ୍ୟବାଦ ହେଉ। ମୋର ପ୍ରିୟମାନେ, ପୁଣି ଥରେ ପରମେଶ୍ୱର ଆମମାନଙ୍କୁ ଏହି ସୁନ୍ଦର ସମୟ ସୁଯୋଗ ଦେଇଛନ୍ତି ତାଙ୍କରି ବାକ୍ୟ ଶିଖିବା ପାଇଁ। ବହୁତ ଦିନ ପରେ ପୁଣି ଥରେ ଆମେମାନେ ତାଙ୍କରି ବାକ୍ୟ ଶିଖିବାକୁ ଉପସ୍ଥିତ ହେଇଛୁ। ତେଣୁ ଆସନ୍ତୁ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ପରମେଶ୍ୱରଙ୍କର ବାକ୍ୟକୁ ଯିବା। ଆଜିର ବାକ୍ୟରେ ପରମେଶ୍ୱର ଆମମାନଙ୍କୁ କଣ କଥା କହିବାକୁ ଚାହୁଁଛନ୍ତି, ପୁଣି ଯେଉଁ ଟପିକ ବିଷୟରେ ଆମେମାନେ ଶିକ୍ଷା କରୁଥିଲୁ, ଯୋଉଟା କି The Titles of Jesus Christ, ଯୀଶୁ ଖ୍ରୀଷ୍ଟଙ୍କର ଉପାଧି ବା ନାମ ଗୁଡାକ। ଅଲରେଡି ଆମେମାନେ ନଅଟି ନାମ ଗୁଡାକ ଶିକ୍ଷା କରିସାରିଅଛୁ। ଆଜି 10 ନମ୍ବର ନାମ ବିଷୟରେ ଦେଖିବା। ତାଙ୍କରି 10 ନମ୍ବରର ଟାଇଟେଲ କଣ ବା ନାମ କଣ? ମୋ ସହିତ ପରମେଶ୍ୱରଙ୍କର ବାକ୍ୟ ଖୋଲନ୍ତୁ। ପ୍ରକାଶିତ ବାକ୍ୟ 3 ପର୍ବ 14 ପଦରେ ଲେଖାଯାଇଛି,
ଲାଉଦିକିଆ ମଣ୍ଡଳୀର ଦୂତ ନିକଟକୁ ଲେଖ, ଯେ ସତ୍, ଯେ ବିଶ୍ୱସ୍ତ ଓ ସତ୍ୟ ସାକ୍ଷୀ, ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା, ସେ ଏହା କହନ୍ତି।
ଦେଖନ୍ତୁ, ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା। ଏହାର ଅର୍ଥ the beginning of the creation of God. ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସବୁ ସୃଷ୍ଟି ହେଇଛି ମୋର ପ୍ରିୟମାନେ, ଓ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ହିଁ ସବୁ କିଛି ହେଇଛି, ସୃଷ୍ଟି ହେଇଛି। ପୁଣି ପଢନ୍ତୁ, କଲସୀୟ 1ର 16 ପଦରେ ଲେଖାଯାଇଛି,
କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା। ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ତାହାଙ୍କ ଦ୍ୱାରା ଓ ତାହାଙ୍କ ନିମନ୍ତେ ସୃଷ୍ଟ ହୋଇଅଛି।
ଦେଖନ୍ତୁ, ତାହାଙ୍କ ଦ୍ୱାରା ଓ ତାହାଙ୍କ ପାଇଁ ସବୁ ପରମେଶ୍ୱର ହିଁ ସୃଷ୍ଟି କରିଛନ୍ତି। ଗୋଟିଏ ବି ନିଜେ ନିଜେ ଉତ୍ପନ୍ନ ହେଇନାହିଁ ମୋର ପ୍ରିୟମାନେ, ଗୋଟିଏ ସୁଦ୍ଧା। ସବୁ ପରମେଶ୍ୱର ହିଁ ସୃଷ୍ଟି କରିଛନ୍ତି। ସେ ଦୃଶ୍ୟ ହେଉ, ଅଦୃଶ୍ୟ ହେଉ, ସବୁ କିଛି ପରମେଶ୍ୱର ହିଁ ସୃଷ୍ଟି କରିଛନ୍ତି। ତ କାହିଁକି ପରମେଶ୍ୱର ଏହି ସବୁ ସୃଷ୍ଟି କଲେ ଜାଣିଛନ୍ତି? କାରଣ ପରମେଶ୍ୱରଙ୍କର ଏହି ପୃଥିବୀ ଓ ତନ୍ମଧ୍ୟସ୍ଥ ସୃଷ୍ଟି କରିବାର କାରଣ ହେଉଛି ମଣ୍ଡଳୀ। ଏହା ହେଉଛି ମସ୍ତକ, ଯିଏକି ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଏବଂ ଏହା ମଣ୍ଡଳୀ ବା ବିଶ୍ୱାସୀ ମାନେ। ଏହା ହିଁ ମୂଳ କାରଣ ପରମେଶ୍ୱର ପୃଥିବୀକୁ ନିର୍ମାଣ କରିବା ପଛର କାରଣ। ଏହି ବିଷୟରେ ବା ମଣ୍ଡଳୀର ଉତ୍ପନ୍ନ ବିଷୟରେ ବା ମଣ୍ଡଳୀର ଉତ୍ପନ୍ନ ବା ମଣ୍ଡଳୀର ସ୍ଥାପନ ବିଷୟରେ ପରମେଶ୍ୱରଙ୍କ ମନରେ ଲୁଚି ରହିଥିଲା। ତ ମଣ୍ଡଳୀ ବା ଚର୍ଚ୍ଚ ହିଁ ମୂଳ କାରଣ। ଏହି ମଣ୍ଡଳୀ ବା ଚର୍ଚ୍ଚ ପାଇଁ ହିଁ ପରମେଶ୍ୱର ବାକି ଏହି ସମସ୍ତ ବିଷୟକୁ ସୃଷ୍ଟି କରିଅଛନ୍ତି। କାରଣ ଅନନ୍ତ କାଳରେ ପରମେଶ୍ୱରଙ୍କର ଯୋଜନା ହେଲା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଓ ବିଶ୍ୱାସୀ ମାନେ ହିଁ ରହିବେ, ମଣ୍ଡଳୀ ରହିବେ। ତେଣୁ ପରମେଶ୍ୱର ଏହି ସୃଷ୍ଟିକୁ ନିର୍ମାଣ କରିଅଛନ୍ତି। ପଢନ୍ତୁ ଏଫିସୀୟ 3 ପର୍ବ 3ରୁ 11 ପଦ ପର୍ଯ୍ୟନ୍ତ।
ଅର୍ଥାତ୍ ପ୍ରତ୍ୟାଦେଶ ଦ୍ୱାରା ସେହି ନିଗୂଢ଼ ତତ୍ତ୍ୱ ମୋତେ ଜ୍ଞାତ କରାଗଲା, ଯେପରି ମୁଁ ପୂର୍ବେ ସଂକ୍ଷିପ୍ତ ଭାବରେ ଲେଖିଅଛି। ତାହା ପଢ଼ି ଖ୍ରୀଷ୍ଟଙ୍କ ନିଗୂଢ଼ ତତ୍ତ୍ୱରେ ମୋହର ଜ୍ଞାନର ପରିଚୟ ପାଇପାର। ସେହି ନିଗୂଢ଼ ତତ୍ତ୍ୱ ଏବେ ଆତ୍ମାଙ୍କ ଦ୍ୱାରା ତାହାଙ୍କ ପବିତ୍ର ପ୍ରେରିତ ଓ ଭାବବାଦୀମାନଙ୍କ ନିକଟରେ ଯେପରି ପ୍ରକାଶିତ ହୋଇଅଛି, ପୂର୍ବ କାଳର ମନୁଷ୍ୟ ସନ୍ତାନମାନଙ୍କ ନିକଟରେ ପ୍ରକାଶିତ ହୋଇନଥିଲା। ଅର୍ଥାତ୍ ସୁସମାଚାର ଦ୍ୱାରା ଖ୍ରୀଷ୍ଟ ଯୀଶୁଙ୍କଠାରେ ଅଣଜିହୁଦୀମାନେ ମଧ୍ୟ ଅଂଶାଧିକାରୀ, ଏକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଓ ପ୍ରତିଜ୍ଞାର ସହଭାଗୀ ଅଟନ୍ତି। ଈଶ୍ୱରଙ୍କ କାର୍ଯ୍ୟ ସାଧକ ଶକ୍ତି ଅନୁସାରେ ମୋତେ ପ୍ରଦତ୍ତ ତାହାଙ୍କ ଅନୁଗ୍ରହର ଦାନ ପ୍ରମାଣେ ସେହି ସୁସମାଚାରର ମୁଁ ଜଣେ ସେବକ ହେଲି। ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଯେ ମୁଁ, ମୋତେ ଅଣଜିହୁଦୀମାନଙ୍କ ନିକଟରେ ବୋଧର ଅଗମ୍ୟ ଖ୍ରୀଷ୍ଟଙ୍କ ନିଧିର ସୁସମାଚାର ପ୍ରଚାର କରିବା ପାଇଁ, ପୁଣି ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କଠାରେ ପ୍ରାଚୀନ କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ତାହାଙ୍କ ସଂକଳ୍ପ କ'ଣ, ତାହା ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ପ୍ରଦତ୍ତ ହୋଇଅଛି। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଈଶ୍ୱର ଯେଉଁ ଚିରନ୍ତନ ସଂକଳ୍ପ କରିଥିଲେ।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁ ଚିରନ୍ତନ ସଂକଳ୍ପ କରିଥିଲେ, ତେଣୁ ତାହାଙ୍କର 10 ନମ୍ବର ଟାଇଟେଲ ହେଉଛି
ଯେ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା।
ଏହାର ମୂଳ କାରଣ ସର୍ବଶକ୍ତିମାନଙ୍କ ମନ ଭିତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଏକ ଶରୀର ପରିକା ଏକ ସ୍ୱର୍ଗୀୟ ଅନୁଭବ ସବୁ ମନୁଷ୍ୟ ଭିତରେ ଆଣିବାର ଗୋଟିଏ ପ୍ଲାନ ବା ଯୋଜନା ଥିଲା। ତେଣୁ ଏହି ପ୍ଲାନ ବା ଯୋଜନାକୁ ନେଇ ପ୍ରଭୁ ଏହି ସୃଷ୍ଟିକୁ ନିର୍ମାଣ କରିଅଛନ୍ତି। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ପଦ 9 ଏବଂ 10ରେ କଣ ଲେଖାଯାଇଛି?
ପୁଣି ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କଠାରେ ପ୍ରାଚୀନ କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ତାହାଙ୍କ ସଂକଳ୍ପ କ'ଣ, ତାହା ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ପ୍ରଦତ୍ତ ହୋଇଅଛି। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଈଶ୍ୱର ଯେଉଁ ଚିରନ୍ତନ ସଂକଳ୍ପ କରିଥିଲେ।
ଦେଖିଲେ ତ, ମନରେ ଗୁପ୍ତ ଥିଲା। ପୁଣି ପଢନ୍ତୁ, କଲସୀୟ 1ର 26 ପଦରେ କଣ ଲେଖାଯାଇଛି?
ସେହି ନିଗୂଢ଼ ତତ୍ତ୍ୱ ପ୍ରାଚୀନ କାଳ ଓ ପୂର୍ବପୁରୁଷମାନଙ୍କଠାରୁ ଗୁପ୍ତ ହୋଇ ରହିଥିଲା, କିନ୍ତୁ ଏବେ ତାହାଙ୍କ ସାଧୁମାନଙ୍କ ନିକଟରେ ପ୍ରକାଶିତ ହୋଇଅଛି।
ଦେଖିଲେ ତ, ଗୁପ୍ତ ଥିଲା। ତ ତାଙ୍କର ଟାଇଟେଲ କଣ? ସମସ୍ତ ଈଶ୍ୱରଙ୍କ ସୃଷ୍ଟିର ଆଦିକର୍ତ୍ତା। ଏହା କେମିତି? ଦେଖନ୍ତୁ, ପରମେଶ୍ୱରଙ୍କର ଅନନ୍ତ କାଳର ଯୋଜନା ବା ସେଇ ସଂକଳ୍ପରେ, ସେଇ ଯୋଜନାରେ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ପରମେଶ୍ୱରଙ୍କର ତୁଲ୍ୟ ବନିବାର ହେବ ବା ହେବାର ଅଛି ଏବଂ ସେମାନଙ୍କ ସହିତ ଯୁଗାନୁଯୁଗ ପର୍ଯ୍ୟନ୍ତ ରାଜ୍ୟ କରିବେ। ଏହା କେମିତି? ଦେଖନ୍ତୁ, ପରମେଶ୍ୱରଙ୍କର ଅନନ୍ତ କାଳର ଯୋଜନାରେ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ପରମେଶ୍ୱରଙ୍କର ତୁଲ୍ୟ କେତେକଙ୍କୁ ବନିବାର ଅଛି ବା ହେବାର ଅଛି ଏବଂ ସେମାନଙ୍କ ସହିତ ଯୁଗାନୁଯୁଗ ପର୍ଯ୍ୟନ୍ତ ପରମେଶ୍ୱର ରାଜ୍ୟ କରିବେ। ତ ଏହି କଥା ପରମେଶ୍ୱରଙ୍କ ମନରେ ଆସିଲା। ତେଣୁ ସେହି କଥା ପାଇଁ ସେ ପୁତ୍ରଙ୍କ ଦ୍ୱାରା ଏହି ବିଷୟକୁ ଆରମ୍ଭ କଲେ। କେମିତି ନା, ସୃଷ୍ଟିକର୍ତ୍ତାଙ୍କୁ ଅଲଗା କରି ତାହାଙ୍କ ଠାରୁ ପୁତ୍ରଙ୍କୁ ଅଲଗା କଲେ ବା ଅଲଗା କରି ଆରମ୍ଭ କଲେ ଏବଂ ପରେ ସେମାନେ ମଧ୍ୟ ମୋର ସମାନରେ ବା ମୋର ତୁଲ୍ୟ ହେବେ, ତେଣୁ ମତେ ଏହି କାମ କରିବାକୁ ହେବ ବୋଲି ଏହି କାମ, ସୃଷ୍ଟିର କାମକୁ ଆରମ୍ଭ କଲେ। କଣ? ପୁତ୍ରଙ୍କୁ ବାହାର କରି ତାଙ୍କୁ ମସ୍ତକ କରିବା ଏବଂ ତାହାଙ୍କ ଦ୍ୱାରା ଏକ ଶରୀର କରିବା ବା ଏକ ମନର ଲୋକମାନଙ୍କୁ ନିର୍ମାଣ କରିବା। ଏମିତି ପ୍ଲାନ୍ ଏବଂ ଯୋଜନା ପ୍ରଭୁଙ୍କ ମନରେ ଆସିଲା। ମୋର ପ୍ରିୟମାନେ, ଯେବେ ଏହି ପ୍ଲାନ୍ ଏବଂ ଯୋଜନା ପରମେଶ୍ୱରଙ୍କର ମନରେ ଆସିଲା, ତ ସେ ସେଇଥିପାଇଁ କଣ କଲେ ନା, ଏହି ଯୋଜନାକୁ ଯଦି ସଫଳ କରିବା ବା ପୂରଣ କରିବା, ତେବେ ସେଇଥିପାଇଁ ଏକ ପୃଥିବୀର ଆବଶ୍ୟକ ପଡ଼ିବ। ଏହିପରିକା ଭାବି ପରମେଶ୍ୱର ପୃଥିବୀକୁ ନିର୍ମାଣ କଲେ। ଯେମିତି ଯଦି ଜଣେ ମନୁଷ୍ୟ କୌଣସି ପ୍ରୋଗ୍ରାମ ବା ମିଟିଂ କରିବାକୁ ଇଚ୍ଛା କରନ୍ତି, ତ ପ୍ରଥମେ ସେମାନେ ସେଡ୍ ବା ଛାଉଣି କରୁଛନ୍ତି। ଏହିପରିକା ଦେଖନ୍ତୁ, ତାହା କରିକି ମିଟିଂ କିମ୍ବା ପ୍ରୋଗ୍ରାମ ଫିକ୍ସ କରୁନାହାନ୍ତି। ପ୍ରଥମେ ମିଟିଂ ହେବ, ସେଇଥିପାଇଁ ଗୋଟିଏ ପେଣ୍ଡାଲ ବା ସେଡ୍ ବା ଛାଉଣି ଏହିପରିକା ଏକ ଦରକାର, ସାଉଣ୍ଡ ସେଟ୍ ଦରକାର, 500 ଜଣଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ଦରକାର। ଏହା କହି ଯୋଜନା କରୁଛନ୍ତି, ତାପରେ ମିଟିଂ ଆରମ୍ଭ କରୁଛନ୍ତି। ଏହିପରି ପରମେଶ୍ୱର କଣ କଲେ ନା, ମୋର ସମାନରେ ମନୁଷ୍ୟମାନଙ୍କୁ ହେବାର ଅଛି, କିନ୍ତୁ ଯଦି ମୁଁ ସେମାନଙ୍କୁ ମୋ ସମାନତାରେ ବନାଇବି କିମ୍ବା ନିର୍ମାଣ କରିବି, ତେବେ ମୁଁ ସୃଷ୍ଟିକର୍ତ୍ତା ହେଇକି ରହିବି ଏବଂ ସେମାନେ ସମସ୍ତେ ସୃଷ୍ଟି ହିଁ ହେଇକି ରହିବେ। ଦେଖନ୍ତୁ, ଗୋଟିଏ ବିଷୟ ମନେ ରଖନ୍ତୁ, ପରମେଶ୍ୱର ଆମମାନଙ୍କୁ ତାଙ୍କ ସମାନତାରେ ବା ପବିତ୍ର ବା ଧାର୍ମିକ କରିବେ ନାହିଁ। ସେ ଆମମାନଙ୍କୁ ସବୁ କିଛି ଦେବାକୁ ପ୍ରସ୍ତୁତ ଏବଂ ଦେବେ ମଧ୍ୟ, କିନ୍ତୁ ସେ ଆମକୁ ତାଙ୍କ ସମାନରେ ବନେଇବେ ନାହିଁ। ଯଦିଓ ବନାଇବେ, ତେବେ ଆମେ ସୃଷ୍ଟି ହିଁ ହେଇକି ରହିବା ଏବଂ ସେ ସୃଷ୍ଟିକର୍ତ୍ତା ହେଇକି ରହିବେ। ତେଣୁ ପରମେଶ୍ୱର ଆମମାନଙ୍କୁ ସ୍ୱ ଇଚ୍ଛା ବା ସ୍ୱତନ୍ତ୍ର ଇଚ୍ଛା ଦେଇଛନ୍ତି, ଯାହାକି ଇଂରାଜୀରେ ଫ୍ରି will ବୋଲି କୁହାଯାଏ। ସେହି ଇଚ୍ଛା ଦ୍ୱାରା ହିଁ ଆମକୁ ତାଙ୍କ ପରିକା ହେବାର ଅଛି। ତାପରେ କେବଳ ସେହି ଇଚ୍ଛାରେ ହିଁ ନୁହେଁ ମୋର ପ୍ରିୟମାନେ, ଆପଣମାନେ କିମ୍ବା ମୁଁ ତାଙ୍କ ପରିକା ହେଇପାରିବା ନାହିଁ। ତେଣୁ ପରମେଶ୍ୱର କଣ କଲେ ନା, ମନୁଷ୍ୟ ମୋ ପରିକା ହେବାକୁ ହେଲେ, ଆମ୍ଭ ତୁଲ୍ୟ ହେବାକୁ ହେଲେ, ମନୁଷ୍ୟମାନଙ୍କ ମଧ୍ୟରେ ମୋ ଠାରୁ ଏକ ପୁତ୍ରକୁ ବାହାର କରି ସେମାନଙ୍କ ମଧ୍ୟକୁ ପଠାଇବା। କାରଣ ପରମେଶ୍ୱର ସବୁବେଳେ ଚାହୁଁଥିଲେ ଆମ୍ଭେ ଯୁଗାନୁଯୁଗ ପର୍ଯ୍ୟନ୍ତ ମନୁଷ୍ୟମାନଙ୍କ ମଧ୍ୟରେ ବାସ କରିବା ସତ, କିନ୍ତୁ ମୁଁ ତ ସୃଷ୍ଟିକର୍ତ୍ତା, ସେମାନେ ସୃଷ୍ଟି ହେଇକି ମୋ ସମାନତାରେ ମୋ ସହିତ ବାସ କରିପାରିବେ ନାହିଁ, ମୋ ସହିତ ମୋ ସାଙ୍ଗରେ ଅନନ୍ତ କାଳ ପାଇଁ ରହିପାରିବେ ନାହିଁ। ସେମାନଙ୍କୁ ରହିବାକୁ ହେଲେ ସେମାନଙ୍କୁ ମୋ ସହିତ ସମାନ ହେବାକୁ ଅଛି, ସମାନ ହେବାରେ ଅଛି। କଥାରେ, ବାର୍ତ୍ତାରେ, ଚିନ୍ତା ଭାବନାରେ, ସବୁଥିରେ ଏମାନେ ସୃଷ୍ଟି ହିଁ ନୁହେଁ, ମୋ ସଙ୍ଗରେ ସମାନ ହେବାର ଅଛି। ଯଦି ଏମାନଙ୍କୁ ବା ମନୁଷ୍ୟମାନଙ୍କୁ ମୋ ସମାନତାରେ ଆଣିବାକୁ ହେଲେ ମୋ ଠାରୁ ଏକ ପୁତ୍ରକୁ କାଢି ସେମାନଙ୍କ ମଧ୍ୟକୁ ପଠାଇବା। ସେଠାରେ ପୁତ୍ରଙ୍କୁ ପଠାଇଲେ ସେଠାରେ ସେ ସେବା କରିବେ। ତାହାଙ୍କ ଦ୍ୱାରା ଏକ ଶରୀର ବନାଇବା। ସେହି ଶରୀର ବନିବାକୁ ହେଲେ ମନୁଷ୍ଯ ଦରକାର। ମନୁଷ୍ଯ ଦରକାର ହେଲେ ମନୁଷ୍ଯ ରହିବାକୁ ଏକ ସ୍ଥାନ ବା ଜାଗା ଦରକାର, ବାସ କରିବାକୁ, ରହିବାକୁ। ଏମିତି କହି ପରମେଶ୍ୱର ଏହି ପୃଥିବୀକୁ ନିର୍ମାଣ କଲେ ମୋର ପ୍ରିୟମାନେ। ତାପରେ ମନୁଷ୍ୟକୁ ପରୀକ୍ଷା କରିବାକୁ ଶୈତାନକୁ ମଧ୍ୟ ଦରକାର ବୋଲି ପରମେଶ୍ୱର ଶୈତାନକୁ ମଧ୍ୟ ନିର୍ମାଣ କଲେ। କାରଣ ଶୈତାନ ନହେଲେ ମନୁଷ୍ଯ ପରମେଶ୍ୱରଙ୍କ ପରୀକ୍ଷା ହେଇପାରିବ ନାହିଁ। ମନେ ରଖନ୍ତୁ, ଆମକୁ ସିଦ୍ଧ ଓ ପବିତ୍ର କରିବାକୁ ଶୈତାନର ଆବଶ୍ୟକ ବା ଦରକାର ଥିଲା। ଏହାର ଅର୍ଥ ଶୈତାନ ଆସି ଆମମାନଙ୍କୁ ପବିତ୍ର କରିବ ନାହିଁ ମୋର ପ୍ରିୟମାନେ। ସେ ଆମମାନଙ୍କୁ ପାପରେ ପକାଇବା ପାଇଁ ଓ ପରୀକ୍ଷା କରିବା ପାଇଁ କାହିଁ ରଖାଯାଇଛି। କେବଳ ସେହି ପାପରେ ପାସ୍ କଲେ ହିଁ ଆମେ ସିଦ୍ଧ ଓ ପବିତ୍ର ହେଇପାରିବା। ତ ଏହି ସମସ୍ତ ବିଷୟ ପରମେଶ୍ୱର ହିଁ ସୃଷ୍ଟି କରିଛନ୍ତି ବା ନିର୍ମାଣ କରିଛନ୍ତି ମୋର ପ୍ରିୟମାନେ। ତେଣୁ ହିଁ କୁହାଯାଉଛି ସେ ଈଶ୍ୱରଙ୍କର ସୃଷ୍ଟିର ଆଦିକର୍ତ୍ତା। ମୋର ପ୍ରିୟମାନେ, ପୁରା ସୃଷ୍ଟି ଯୀଶୁ ଖ୍ରୀଷ୍ଟଙ୍କ ଉପରେ, ପୁରା ବାକ୍ୟ ଯୀଶୁ ଖ୍ରୀଷ୍ଟଙ୍କ ଉପରେ, ପୁରା ସଂସାର ଯୀଶୁ ଖ୍ରୀଷ୍ଟଙ୍କ ଉପରେ ଅଛି। ତେଣୁ କୁହାଯାଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ ସୃଷ୍ଟିର ଆଦିକର୍ତ୍ତା ଏବଂ ମୂଳ କାରଣ, the beginning of the creator. କଣ? The beginning of the creator. ଏହାର ଅର୍ଥ ଈଶ୍ୱରଙ୍କର ସୃଷ୍ଟିର ଆଦିକର୍ତ୍ତା। ପୁଣି ଆସନ୍ତୁ ତାହାଙ୍କର 11 ନମ୍ବରର ଟାଇଟେଲ ଦେଖିବା। ମୋ ସହିତ ପରମେଶ୍ୱରଙ୍କର ବାକ୍ଯ ପଢନ୍ତୁ, ମାଥିଉ 3 ପର୍ବ 16 ଏବଂ 17 ପଦ।
ଯୀଶୁ ବାପ୍ତିଜିତ ହେଲା କ୍ଷଣି ଜଳରୁ ଉଠି ଆସିଲେ। ଆଉ ଦେଖ, ଆକାଶ ଉନ୍ମୁକ୍ତ ହେଲା। ପୁଣି ସେ ଈଶ୍ୱରଙ୍କ ଆତ୍ମାଙ୍କୁ କପୋତ ପରି ଅବତରଣ କରି ଆପଣା ଉପରକୁ ଆସିବା ଦେଖିଲେ। ଆଉ ଦେଖ, ଆକାଶରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ।
ଦେଖନ୍ତୁ, ପ୍ରିୟ ପୁତ୍ର, ଦ ବିଲାଭଡ ସନ୍। 11 ନମ୍ବରରେ କଣ? ପ୍ରିୟ ପୁତ୍ର। ପୁଣି ପଢନ୍ତୁ ମାଥିଉ 17ର 5 ପଦ।
ସେ ଏହି କଥା କହୁ କହୁ ଦେଖ, ଖଣ୍ଡେ ମେଘ ସେମାନଙ୍କୁ ଆଚ୍ଛାଦନ କଲା। ଆଉ ଦେଖ, ସେହି ମେଘରୁ ଏହି ବାଣୀ ହେଲା, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କ ବାକ୍ୟ ଶୁଣ।
ଦେଖନ୍ତୁ, ହେ ଆମ୍ଭର ପ୍ରିୟ ପୁତ୍ର। ମୋର ପ୍ରିୟମାନେ, ହେଲେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରିୟ ପୁତ୍ର କାହିଁକି କୁହାଗଲା? କାରଣ କଣ? କାରଣ ସେ ବା ଯୀଶୁ ଖ୍ରୀଷ୍ଟ ନିଜେ ନିଜକୁ ଏତେ ନମ୍ର କଲେ ଯେ, ଏତେ ନମ୍ର କଲେ, ଶୂନ୍ୟ କରି ଯୋହନଙ୍କ ହାତରୁ ପାଣିରେ ବୁଡ଼ିକି ପାପୀ ମନୁଷ୍ୟମାନେ ବାପ୍ତିସ୍ମ ନେବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଜେ ସର୍ବଶକ୍ତିମାନ ପରମେଶ୍ୱର ହେବା ସତ୍ତ୍ୱେ ନିଜକୁ ନମ୍ର କରି ଯୋହନଙ୍କ ହାତରୁ ବାପ୍ତିସ୍ମ ନେଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସ୍ୱୟମ୍ଭୁ ପରମେଶ୍ୱର, ସେ ହିଁ ପରମେଶ୍ୱର, ତଥାପି ନିଜେ ନିଜକୁ ଶୂନ୍ୟ କଲେ। ମୋର ପ୍ରିୟମାନେ, କିଛି ନୁହେଁ, ମୁଁ କିଛି ନୁହେଁ, ପିତାଙ୍କର ଇଚ୍ଛା ପୁରା ହେଉ ବୋଲି ଆସିଲେ। ସେହି ସ୍ଥାନରେ ଯେତେକ ପାପୀ ମନୁଷ୍ଯ ବାପ୍ତିସ୍ମ ନେବା ସମୟରେ ଯେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ବାପ୍ତିସ୍ମ ନେବାକୁ ଗଲେ, ତ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖି ଲୋକମାନେ ବା ସେହି ପାପୀ ମାନେ କଣ କହିଥିବେ? ଦେଖ, ଆମେ ଯେମିତି ପାପ କରି ମନ ପରିବର୍ତ୍ତନର ବାପ୍ତିସ୍ମ ନେଉଛୁ, ଏହି ମଧ୍ୟ ପାପ କରିଥିବେ, ତେଣୁ ତ ବାପ୍ତିସ୍ମ ନେବାକୁ ଆସୁଛନ୍ତି ବୋଲି କହିଥିବେ ମୋର ପ୍ରିୟମାନେ। କିନ୍ତୁ ସେହି ସମୟରେ ସର୍ବଶକ୍ତିମାନ ପରମେଶ୍ୱର ନିଜେ ଯାଉଛନ୍ତି ବାପ୍ତିସ୍ମ ନେବାକୁ। ଏହା ଯୋହନ ଜାଣିପାରି କହୁଛନ୍ତି, ତୁମର ପାଦୁକା ବା ପାଦରେ ପିନ୍ଧିଥିବା ଚପଲ ବି ଉଠାଇବାକୁ ମୁଁ ଯୋଗ୍ୟ ନୁହେଁ। ମୋର ପ୍ରିୟମାନେ, ତଥାପି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ କହୁଛନ୍ତି, ପିତାଙ୍କର ଇଚ୍ଛାକୁ ପୁରା କରିବାକୁ ହେବ। ତ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ନିଜେ ନିଜକୁ ଏତେ ନମ୍ର କଲେ ଯେ ସେହି ସ୍ଥାନରେ ଅନେକ ପାପୀ ମାନେ ବାପ୍ତିସ୍ମ ନେବାକୁ ଲାଇନ ଲାଇନ ଛିଡା ହେଇଛନ୍ତି ମୋର ପ୍ରିୟମାନେ, ବା ଠିଆ ହେଇଛନ୍ତି। ସେହି ଠିଆ ହେଇଥିବା ସମୟରେ ଯୀଶୁ ଖ୍ରୀଷ୍ଟ ମଧ୍ୟ ନିଜେ ନିଜକୁ ସ୍ପେଶାଲ କରିକି ଦେଖେଇବାକୁ ନୁହେଁ, ବା ମୁଁ ଗୋଟିଏ ବଡ ବୋଲି କହୁନାହାନ୍ତି, ବା ମୁଁ ପରମେଶ୍ୱର ବୋଲି ସେମାନଙ୍କୁ ପରିଚୟ ଦେଉନାହାନ୍ତି, ବରଂ ପାପୀ ମାନଙ୍କ ମଧ୍ୟରେ ଠିଆ ହେଲେ। ସେହି ସମୟରେ ସେ ଭିତରେ କିଏ? ସର୍ବଶକ୍ତିମାନ ପରମେଶ୍ୱର, ତଥାପି ପାପୀ ମାନଙ୍କ ମଧ୍ୟରେ ଠିଆ ହେଇଛନ୍ତି। ଆପଣା ପିତାଙ୍କର ଇଚ୍ଛାକୁ ପୁରା କରିବାକୁ ନିଜକୁ 100ରୁ 100% ଶୂନ୍ୟ କଲେ, ନମ୍ର କଲେ। 50% କଲେ ନାହିଁ, 95% କଲେ ନାହିଁ, ପୁରା 100ରୁ 100 ଶୂନ୍ୟ କଲେ ନିଜକୁ। ସେହି ସ୍ଥାନରେ ଫାରୁସୀ ମାନେ ବାପ୍ତିସ୍ମ ନେଉନଥିଲେ ମୋର ପ୍ରିୟମାନେ। ଫାରୁସୀ ମାନେ ସେମାନେ ସେମାନଙ୍କର ଧାର୍ମିକତାରେ ବା ଧାର୍ମିକ ସ୍ଥାନରେ କାର୍ଯ୍ୟ, କିନ୍ତୁ ଏଠାରେ ସବୁ ପାପୀ ମାନେ ହିଁ ବାପ୍ତିସ୍ମ ନେଉଥିଲେ। ସେମାନଙ୍କ ମଧ୍ୟରେ ନିଜକୁ ଶୂନ୍ୟ କରିଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଠିଆ ହେଇଛନ୍ତି। ସେହି ଯର୍ଦ୍ଦନ ନଦୀ ବହେଇବାକୁ ବା ପାଣି ଯିବାକୁ ମଧ୍ୟ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ରାସ୍ତା ଖୋଲି ଦେଇଥିଲେ। ସେହି ଯୋହନକୁ ମଧ୍ୟ ସେ ହିଁ ନିର୍ମାଣ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତଥାପି ଯୋହନଙ୍କ ସମ୍ମୁଖରେ ହାତ ଯୋଡ଼ି ବାପ୍ତିସ୍ମ ନେବାକୁ ଠିଆ ହେଇଛନ୍ତି ଏବଂ ଯୋହନ ତାଙ୍କୁ ବାପ୍ତିସ୍ମ ଦେଉଛନ୍ତି। ସର୍ବଶକ୍ତିମାନ ପରମେଶ୍ୱର ମନୁଷ୍ୟର ଏକ ବିଧି ପାଇଁ, ବାପ୍ତିସ୍ମ ପାଇଁ ନିଜକୁ ନମ୍ର କଲେ। ପରମେଶ୍ୱରଙ୍କୁ ପୁରାତନ ମନୁଷ୍ୟକୁ ସମାଧି କରିବାର କୌଣସି ଆବଶ୍ୟକ ନାହିଁ। ତଥାପି ମୋର ମେଷ ମୋର ସ୍ୱର ଶୁଣି ମୋ ପଛରେ ଆସିବେ ବୋଲି ହାତ ଯୋଡ଼ି ବାପ୍ତିସ୍ମ ନେଉଛନ୍ତି ଏବଂ ସମ୍ପୂର୍ଣ୍ଣ ଆଦର୍ଶ ଦେଖାଇ ପୁରା ନିଜକୁ ନମ୍ର କଲେ। ତାପରେ ପିତା ତାହାଙ୍କୁ କହୁଛନ୍ତି, ହେ ମୋର ପ୍ରିୟ ପୁତ୍ର। ଏହି ପ୍ରକାରେ ଯେତେକ ଆଜି ମୋର ପ୍ରିୟମାନେ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ବାହାରିଛନ୍ତି, ଯଦି ଆପଣମାନେ ନିଜକୁ ନମ୍ର କରି ଯୀଶୁ ଖ୍ରୀଷ୍ଟଙ୍କର ସମସ୍ତ ଇଚ୍ଛାକୁ ପୁରା କରୁଛନ୍ତି, ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ମୋର ପ୍ରିୟ ପୁତ୍ର କହିବାକୁ ପ୍ରସ୍ତୁତ ଅଛନ୍ତି। ଆଜି ଆପଣମାନେ ନିର୍ଣ୍ଣୟ କରନ୍ତୁ। ପାଉଲ ମଧ୍ୟ ତିମୋତିକୁ ମୋର ପ୍ରିୟ ପୁତ୍ର ବୋଲି କହୁଛନ୍ତି। କାହିଁକି? କାରଣ ତିମୋତି ପାଉଲଙ୍କର ସବୁ ଇଚ୍ଛାକୁ ପୁରା କରୁଥିଲେ, ନିଜର କୌଣସି ଇଚ୍ଛାକୁ ପୁରା କରୁନଥିଲେ। ପାଉଲ ନିଜର କୌଣସି ଇଚ୍ଛାକୁ ପୁରା କରୁନାହାନ୍ତି। ତିମୋତି କେବଳ ପାଉଲଙ୍କର ଇଚ୍ଛାକୁ ପୁରା କରୁଥିଲେ ବା ପୁରା କରୁଛନ୍ତି। ତେଣୁ ମୋର ପ୍ରିୟମାନେ, ଆଜି ପରମେଶ୍ୱର ଆମମାନଙ୍କୁ ତାଙ୍କରି ବାକ୍ୟ ମାଧ୍ୟମରେ କଣ ଶିଖେଇବାକୁ ଚାହୁଁଛନ୍ତି, ସେଇ ବାକ୍ୟକୁ ଆପଣମାନେ ଦେଖନ୍ତୁ, ବୁଝନ୍ତୁ ଏବଂ ପାଳନ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରିବେ। ଆଜି ଆମେମାନେ ବାକ୍ୟରେ ଶିଖିଲୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 10 ନମ୍ବର ଟାଇଟେଲ କଣ ନା ପରମେଶ୍ୱରଙ୍କର ସୃଷ୍ଟିର ଆଦିକର୍ତ୍ତା। ପୁଣି 11 ନମ୍ବର ଟାଇଟେଲ କଣ? ମୋର ପ୍ରିୟ ପୁତ୍ର। ତ ଆପଣମାନେ ନିଜେ ନିଜକୁ ଟିକେ ପରୀକ୍ଷା କରନ୍ତୁ, ଆଜିର ବାକ୍ୟ ଅନୁସାରେ ଆପଣମାନେ କେମିତି ଅଛନ୍ତି, ଆପଣମାନେ କେତେ ନମ୍ର ଅଛନ୍ତି, ଆପଣମାନେ ଏତେ ଦିନ ହେଲାଣି ପରମେଶ୍ୱରଙ୍କର ପଛରେ ଚାଲିଛନ୍ତି। ତ ଆଜି ଆପଣଙ୍କର ଲେଭେଲ, ଆପଣମାନଙ୍କର ଷ୍ଟାଣ୍ଡାର୍ଡ, ଆପଣମାନଙ୍କର ସେହି ସ୍ତର କେଉଁଥିରେ ଅଛି? କଣ ପ୍ରକୃତରେ ପରମେଶ୍ୱର ଆପଣମାନଙ୍କୁ ହେ ମୋର ପ୍ରିୟ ପୁତ୍ର ବୋଲି କହୁଛନ୍ତି ତ ନା ନାହିଁ? ଆପଣମାନେ ଚିନ୍ତା କରନ୍ତୁ। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପରମେଶ୍ୱର ବାପା, ତୁମେ ଦୟା କର, ଦୟାର ସାଗର ବାପା, ତୁମେ ମହାନ ପିତା ପରମେଶ୍ୱର, ଯେଉଁ ବାକ୍ୟ ଆଜି ଆମେ ଶିଖିଲୁ, ସେ ବାକ୍ୟ ଦ୍ୱାରା ଯେପରି ଆଗକୁ ଆମେ ବଢିବୁ, ଆତ୍ମିକରେ ବଢିବୁ, ଆଉ ତୁମରି ଯାହାକି ପରମେଶ୍ୱର ରାଜା ତୁମେ ଉଦ୍ଧାର ଯେଉଁ ଆମମାନଙ୍କୁ ଅନୁଗ୍ରହରେ ଉଦ୍ଧାର ଦେଇଛ ବାପା, ସେଇ ଉଦ୍ଧାରକୁ ବୁଝିପାରି ଆମମାନେ ଯେପରି ପ୍ରତ୍ୟେକ ଜଣ ନିଜେ ନିଜେ ପ୍ରସ୍ତୁତ ହେଇକି ତୁମରି ସହିତ ଭେଟ କରିବାକୁ ଆସିବୁ, ତୁମେ ଦୟା କର, କୃପା କର, କରୁଣା କର। ସବୁ ବିଷୟ ତୁମ ପାଦତଳେ ସମର୍ପଣ କରି ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।